Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଉପରେ ପାଇପାରିବେ। ଏବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସରକାର ଦେଲେ ବଡ଼ ଖୁସି ଖବର। ଏହି ମାସରୁ ଲାଗୁ ହେବ ପୁରୁଣା ପେନ୍ସନ୍ ସିଷ୍ଟମ। ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ସାରା ଦେଶରେ ତର୍କ ବିତର୍କ ଚାଲିଛି। ଏହି ସମୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ବଡ଼ ଖବର ଆସିଛି। ଦେଶରେ ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିସହିତ ଅନେକ ରାଜ୍ୟରେ ମଧ୍ୟ ନୂଆ ପେନ୍ସନ୍ ଯୋଜନାକୁ ବାତିଲ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରାଯାଉଛି। ହିମାଚଳ ସିଏମ୍ ସୁଖବିନ୍ଦର କହିଛନ୍ତି ଯେ ଏହି ମାସରେ ଆମର କ୍ୟାବିନେଟ୍ ଗଠନ ହେବ ଏବଂ ଏହାପରେ କ୍ୟାବିନେଟ୍ ବୈଠକରେ ଆମେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବୁ। ଏହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଲାଭ ମିଳିବ। କ୍ୟାବିନେଟ୍କୁ ବିଚାର କରି ସେ ତାଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଉପସ୍ଥାପନ କରିଛନ୍ତି, ଯାହା ଶୀଘ୍ର ବିସ୍ତାର କରାଯିବ। ଏହାର ତାଲିକା ଆସିବା ମାତ୍ରେ ଏହା କାର୍ଯ୍ୟକାରୀ ହେବ। ଆହୁରି ଅନେକ ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। 2022ର ବଜେଟରେ ରାଜସ୍ଥାନ ସରକାର ମଧ୍ୟ ଆସନ୍ତା ଆର୍ଥିକ ବର୍ଷରେ ପୁରୁଣା ପେନ୍ସନ୍ ପୁଣି ଲାଗୁ କରିବାକୁ ଘୋଷଣା କରିଥିଲେ। ଏହା ସହିତ ଛତିଶଗଡ଼ ରାଜ୍ୟ ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଆଉ 29ଟି ନୂଆ ଥାନା ଖୋଲିଲା। ରାଜ୍ୟରେ ଆଉ 29ଟି ନୂଆ ଥାନା କାର୍ଯ୍ୟକ୍ରମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 21ଟି ଜିଲ୍ଲାରେ 29ଟି ନୂଆ ଥାନାର ଲୋକାର୍ପଣ କରିଛନ୍ତି। ଏହି ନୂଆ ଥାନା ସହ ରାଜ୍ୟରେ ମୋଟ ଥାନା ସଂଖ୍ୟା 708କୁ ବୃଦ୍ଧି ପାଇଛି। ଏଥିରେ ମେରାଇନ୍ ଓ ଏନ୍ଏସ୍ଜି ଥାନା ମଧ୍ୟ ସାମିଲ ଅଛି। ମିଳିଥିବା ସୂଚନା, ଗତକାଲି 29ଟି ଫାଣ୍ଡିକୁ ନୂଆ ଥାନା ଭାବେ ଉନ୍ନୀତ କରାଯାଇଛି। ଏଥିରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ସାଲିଆସାହିରେ ଥିବା ଫାଣ୍ଡିକୁ ମୈତ୍ରୀ ବିହାର ଥାନା ଭାବେ ଉନ୍ନତି କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର, ରାୟଗଡ଼ାର ରାମନାଥଗୁଡ଼ା, ଯାଜପୁରର ଅଲାକୁଣ୍ଡା ଓ ବ୍ରହ୍ମବରଦା, ଖୋର୍ଦ୍ଧାର ନାଚୁଣୀ, ସୁବର୍ଣ୍ଣପୁରର ଇଚ୍ଛିପୁର, ପୁରୀର ଚାରିଛକ, ଅନୁଗୁଳର ବାଗେଡ଼ିଆ, ଗୋଲାପ୍ରସାଦ, ଢେଙ୍କାନାଳର ମହାବୀର ରୋଡ, ଝାରସୁଗୁଡ଼ାର ଏୟାରପୋର୍ଟ ଥାନା, ମୟୂରଭଞ୍ଜର ଭଞ୍ଜପୁର ଥାନା, କେନ୍ଦ୍ରାପଡ଼ାର ଚଉଦାଗୋଲଡ଼ ଓ କୁଦାନଗିରି, ଦେଓଗଡ଼ର ଲାମୁରା, ନବରଙ୍ଗପୁରର ମୈଦାଲପୁର, କଟକର ମାଣିଆବନ୍ଧ, ଜୁଡୁମ, ଭଦ୍ରେଶ୍ୱର, କୋରାପୁଟ ସୁନକି, ବଲାଙ୍ଗୀରର ଅଗଲପୁର, ବାଲେଶ୍ୱର ଗୋପାଳପୁର, କଳାହାଣ୍ଡିର କଲମା, ଗଞ୍ଜାମର ବେଗୁନିଆପଡ଼ା, କୋଟିନାଡ଼, ସମ୍ବଲପୁରର ବରେଇପାଲି, ବ୍ରହ୍ମପୁରର ନିମଖଣ୍ଡି ଓ ବୌଦ୍ଧର ଘଣ୍ଟାପଡ଼ା ପୁଲିସ ଫାଣ୍ଡିକୁ ଆଜି ଥାନାକୁ ଉନ୍ନତ କରାଯାଇଛି। ଏହି ସମସ୍ତ ଥାନାରେ ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ସହ ମହିଳା ଓ ଶିଶୁ ଡେସ୍କ ମଧ୍ୟ ରହିଛି। ଏହି ସମସ୍ତ ଥାନାକୁ ମୁଖ୍ୟମନ୍ତ୍ରୀ ଏକାସାଙ୍ଗେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ, ଗତ 2022 ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 36ଟି ଥାନାର ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ଖବର, ସ୍ପଷ୍ଟ କଲା ଆରବିଆଇ, 50 ପଇସାରୁ ଉର୍ଦ୍ଧ୍ୱ ସମସ୍ତ କଏନ୍ ଆଇନଗତ ବୈଧ। ଭାରତ ସରକାର ପ୍ରଚଳିତ କରିଥିବା କଏନ୍ଗୁଡ଼ିକ ଅଚଳ ନା ସଚଳ, ଏହାକୁ ନେଇ ଗୁଜବ ପ୍ରକାଶ ପାଇବା ପରେ ଆଜି ସ୍ପଷ୍ଟୀକରଣ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କଏନ୍ ସମ୍ପର୍କରେ କୌଣସି ବିଭ୍ରାନ୍ତିକର ସୂଚନା ନା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଆରବିଆଇ ସ୍ପଷ୍ଟ କରିଛି, 50 ପଇସାରୁ ଉର୍ଦ୍ଧ୍ୱ ସମସ୍ତ କଏନ୍ ଲିଗାଲ ଟେଣ୍ଡର ବା ଆଇନଗତ ବୈଧ। ଭାରତ ସରକାର ସମୟ ସମୟରେ ବିଭିନ୍ନ ଆକାର, ଥିମ୍ ଓ ଡିଜାଇନର 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଓ 20 ଟଙ୍କା ମୂଲ୍ୟର କଏନ୍ ପ୍ରଚଳନ କରିଛନ୍ତି। ଏ ସମସ୍ତ କଏନ୍ ଆଇନଗତ ବୈଧ। ଆରବିଆଇ କେବଳ କଏନ୍ର ବିତରଣ କରିଥାଏ। କଏନ୍ ବୈଧତା ନେଇ ଆରବିଆଇ ପକ୍ଷରୁ ବାରମ୍ବାର ସଚେତନତା ମେଳା ଆୟୋଜନ କରାଯାଉଛି। କଏନ୍ସ ଆକ୍ଟ 2011 ଅନୁସାରେ ନେଣଦେଣ ସମୟରେ ଜଣେ ଏକାକାଳୀନ 1 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 1000 ଟଙ୍କା ଯାଏ କଏନ୍ ଦେଇପାରିବେ। 50 ପଇସା କ୍ଷେତ୍ରରେ ଜଣେ ଏକାକାଳୀନ 10 ଟଙ୍କା ଯାଏ ପେମେଣ୍ଟ କରିପାରିବେ। ସମସ୍ତ ବ୍ୟାଙ୍କକୁ ନେଣଦେଣ ବେଳେ କଏନ୍ ଗ୍ରହଣ କରିବା ଓ ଏହାର ଶାଖାରେ ଏହାର ବିନିମୟ ଲାଗି ନିୟମ ଓ ସର୍ତ୍ତାବଳୀ ସହ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଲ୍ଲଂଘନ ପାଇଁ ଭାରତ ସରକାର ପକ୍ଷରୁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଆଗାମୀ ଦିନରେ ଘରୋଇ କିମ୍ବା ଆନ୍ତର୍ଜାତିକ ସ୍ଥାନକୁ ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଛନ୍ତି, ତେବେ ଖୁସି ଖବର ରହିଛି। କାରଣ ଏହି ଯାତ୍ରା ପାଇଁ ଏଣିକି ଯାତ୍ରୀ ଶସ୍ତାରେ ଟିକେଟ୍ ବୁକ୍ କରିପାରିବେ। ଟାଟା ଗ୍ରୁପର ପ୍ରିମିୟମ୍ ଏୟାରଲାଇନ୍ସ ବିସ୍ତାର ଆପଣଙ୍କୁ କମ୍ ଟଙ୍କାରେ ଟିକେଟ୍ ବୁକ୍ କରିବାର ସୁଯୋଗ ଦେଉଛି। କମ୍ପାନୀ ଅଷ୍ଟମ ବାର୍ଷିକରେ ଯାତ୍ରୀମାନଙ୍କ ପାଇଁ ଏହି ଅଫର୍ ଆଣିଛି। ବିସ୍ତାର ନିଜର ଆଠତମ ବାର୍ଷିକରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ଆଣିଛି, ଯେଉଁଥିରେ ଆପଣ ଅଗ୍ରିମ ସିଟ୍ ଏବଂ ଏକ୍ସେସ୍ ବ୍ୟାଗେଜ୍ ଉପରେ 23% ରିହାତି ପାଇବେ। ଏହା ସହିତ ବିସ୍ତାର ଆପଣଙ୍କୁ ଘରୋଇ ଏବଂ ଆନ୍ତର୍ଜାତିକ ଭ୍ରମଣ ସମୟରେ ଯାତ୍ରାର ମଜା ନେବା ପାଇଁ ସ୍ୱତନ୍ତ୍ର ଅଫର୍ ବି ଦେଉଛି।
ବିସ୍ତାରା ଆପଣଙ୍କୁ ଏହି ୱିକ୍ରେ ମାତ୍ର 1899 ଟଙ୍କାରେ ବିମାନ ଯୋଗେ ଯାତ୍ରା କରିବାର ସୁଯୋଗ ଦେଉଛି। କମ୍ପାନୀ କହିଛି ଯେ ଏହି ସେଲ୍ରେ ଆପଣ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଶସ୍ତା ଟିକେଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଟିକେଟ୍ ବୁକିଂ କରିବାକୁ ଆପଣଙ୍କ ପାଖରେ ଆଉ ମାତ୍ର 4 ଦିନ ବାକି ରହିଛି। ଏହି ବୁକିଂ ଟିକେଟ୍ରେ ଆପଣ 2023 ମସିହା ଜାନୁଆରୀ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଘରୋଇ ଭ୍ରମଣ ପାଇଁ ଟିକେଟ୍ ମୂଲ୍ୟ 1899 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଆନ୍ତର୍ଜାତିକ ରିଟର୍ଣ୍ଣିଂ ଟିକଟର ମୂଲ୍ୟ 13,999 ଟଙ୍କାରୁ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଓଟିଇଟିର ଫଳ ପ୍ରକାଶ ପାଇଛି। 2022ରେ ଓଟିଇଟି ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ଫଳ ପ୍ରାର୍ଥୀମାନେ ଏବେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ bseodisha.ac.inରେ ଲଗ୍ଇନ୍ କରି ପ୍ରାର୍ଥୀମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀମାନେ ସେମାନଙ୍କ ରୋଲ୍ ନମ୍ବର ବା ନାଁ ସବମିଟ୍ କରିବା ପରେ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଭାଗରେ ବ୍ୟାପି ସାରିଲାଣି ଓମିକ୍ରନର ନୂଆ ଭାରିଏଣ୍ଟ XBB ଓ ଏହାର ଉପପ୍ରଜାତି। ଏହା ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବ ସିଲ୍ ଥିବା ସୀମାକୁ ଖୋଲି ଦେଇଛନ୍ତି। ଏବେ ଦେଶରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ମଧ୍ୟ ଅଧିକ। ଜିନପିଙ୍ଗ ସରକାର କେବଳ ସୀମା ସିଲ୍ ଖୋଲି ନାହାନ୍ତି, ବରଂ ଦେଶରେ ପୂର୍ବରୁ ବଳବତ୍ତର ଥିବା କ୍ୱାରେଣ୍ଟାଇନ୍ର ନିୟମ, RT-PCR test ମଧ୍ୟ ବନ୍ଦ କରିଦେଇଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ ସରକାର କୋଭିଡ ସଂକ୍ରମଣରେ ମୃତ୍ୟୁ ସଂଖ୍ୟାକୁ ସାର୍ବଜନୀନ ନ କରିବା ପାଇଁ ଡାକ୍ତର ଓ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଚୀନ ଅଥରିଟି ଦେଶର 1000 ଛୋଟ ବଡ଼ ସୋସିଆଲ ମିଡିଆ ସାଇଟ୍କୁ ସସ୍ପେଣ୍ଡ କରିଛି। ଚୀନ କରୋନା ଖବର ଓ ଭିଡିଓ ଜାରି ହେବା ପରେ ଚୀନ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ଚୀନରେ କୋଭିଡ ପ୍ରଳୟ କରୁଥିବା ବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। କୁଢ଼ କୁଢ଼ ଶବ ଦେଖିବାକୁ ମିଳୁଛି। ସ୍ଥିତି ଏଭଳି ହୋଇଛି ଯେ ଶବଦାହ ପାଇଁ ଜାଗା ନ ମିଳିବା ଯୋଗୁଁ ଆପାର୍ଟମେଣ୍ଟ ପାର୍କିଂ ଠାରୁ କିଛି ଦୂରରେ ଶବଗୁଡ଼ିକ ପୋଡ଼ାଯାଉଛି। ଗୋଟିଏ ଶବ ପାଇଁ କେବଳ 10 ମିନିଟ୍ ସମୟ ଦିଆଯାଇଛି। ସେପଟେ ରବିବାର ଚାଙ୍ଗକିଙ୍ଗ ସହରରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠି ପୁଲିସ ଓ ସ୍ଥାନୀୟ ବାସିନ୍ଦା ମଧ୍ୟରେ ମାଡ଼ମରା ହେଉଥିବାର ଦେଖିବାକୁ ମିଳୁଛି। 2000 ଶ୍ରମିକଙ୍କୁ କାରଖାନାରେ ବାହାର କରାଯିବା ପରେ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ 88 ଟ୍ରେନ୍ ବାତିଲ। ଦେଶରେ ଉତ୍ତର ପୂର୍ବ, ଉତ୍ତର ପୂର୍ବ ଓ କେନ୍ଦ୍ରାଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହି କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ରେଳ ଓ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ରବିବାର ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କୁହୁଡ଼ି ଯୋଗୁଁ 480ଟି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ 335 ଟ୍ରେନ୍ ସମୟ ବିଳମ୍ବିତ ହୋଇଥିବା ବେଳେ 88 ଟ୍ରେନ୍କୁ ବାତିଲ କରାଯାଇଛି। 30ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଥିବା ବେଳେ 33ଟି ଟ୍ରେନ୍କୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। କୁହୁଡ଼ି ଯୋଗୁଁ 50 ମିଟର ଦୂରତା ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇପାରିନଥିଲା। ସେହିପରି ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅନେକ ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ବିମାନ ଉଡ଼ାଣ ବିଳମ୍ବିତ ହେବାରୁ ଯାତ୍ରୀମାନଙ୍କୁ ବହୁ ସମୟ ଧରି ବିମାନ ବନ୍ଦରରେ ଅଟକି ରହିବାକୁ ପଡ଼ିଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ 20ଟି ବିମାନ ଉଡ଼ାଣ ବିଳମ୍ବ ହୋଇଛି। ଯାତ୍ରୀମାନଙ୍କୁ ବିମାନ ଉଡ଼ାଣ ସ୍ଥିତିକୁ ଯାଞ୍ଚ କରି ବିମାନ ବନ୍ଦର ଆସିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତ। ବାହାରୁ ତଥା ଭୁବନେଶ୍ୱରରୁ ହକି ମ୍ୟାଚ୍ ଦେଖିବା ପାଇଁ ଆସୁଥିବା ଦର୍ଶକମାନଙ୍କ ପାଇଁ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ହସ୍ପିଟାଲ ପରିସରରେ 50ଟି ଶଯ୍ୟା ପ୍ରସ୍ତୁତ ରଖାଯାଇଥିବା ବେଳେ ହସ୍ପିଟାଲରେ ଭିଡ଼ କମାଇବା ପାଇଁ ୟୁନିଟ୍ 4 ଓ ପଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ 20ଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ଏହା ସହ ଜରୁରୀକାଳୀନ ବିଭାଗରେ ନିୟୋଜିତ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ଏକ ଫାଷ୍ଟ ଏଡ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଏହା ସେଣ୍ଟରରେ ଜଣେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟଙ୍କୁ ନିୟୋଜିତ କରାଯାଇଛି। ଅଧିକ ସେବା ଯୋଗାଇ ଦେବା ପାଇଁ ଅଧିକ ପାଞ୍ଚଟି ଆମ୍ବୁଲାନ୍ସ ମଗାଯାଇଛି। ଏହା ସହ ଭିଡ଼କୁ ଦୃଷ୍ଟିରେ ରଖି ବର୍ତ୍ତମାନ ହସ୍ପିଟାଲରେ କରୋନା ଟେଷ୍ଟିଂ ମଧ୍ୟ ବଢ଼ାଯାଇଥିବା ବେଳେ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ଦିଲ୍ଲୀପ ପଣ୍ଡା ସୂଚନା ଦେଇଛନ୍ତି। ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।